ଓଡିଶା ରାଜନୀତିର ଦୀପ୍ତିମନ୍ତ ଉଜ୍ଜଳ ନକ୍ଷତ୍ର ସ୍ୱର୍ଗତ କଳ୍ପତରୁ ଦାସ। ଗୋଟିଏ ମଫସଲ ଗାଁରୁ ରାଜନୀତିରେ ପ୍ରବେଶ କରି ଦିଲ୍ଲୀ ଦରବାରରେ ଓଡ଼ିଶା ପାଇଁ ଦାବି ଜଣାଇ ପାରିଥିବା ଅଦ୍ୱିତୀୟ ନେତା ଥିଲେ କଳ୍ପତରୁ। ସେ ଏମିତି ଜଣେ ନେତା ଯାହାଙ୍କୁ ଆଜି ବି ଝୁରୁଛି ସାରା ଓଡିଶା। 1948 ଜୁଲାଇ 2 ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଭୋଟକା ଗାଁରେ ଜନ୍ମ ନିଅନ୍ତି ଓଡ଼ିଶା ରାଜନୀତିର ଅନ୍ୟତମ ଯୁଗସ୍ରଷ୍ଟା ସ୍ୱର୍ଗତ କଳ୍ପତରୁ ଦାସ। ପିଉସୀ ଘର ଗାଁ ଯଖପୁରା ହାଇସ୍କୁଲରୁ ପାଠପଢ଼ା ସାରି ଭୁବନେଶ୍ୱର ବିଜେବି କଲେଜରେ ବିଜ୍ଞାନ ଓ ପରେ ରେଭେନ୍ସାରୁ ବିଏ ପାସ୍ କରି ମଧୁସୂଦନ ଲ କଲେଜରୁ ଆଇନ ଡିଗ୍ରୀ ହାସଲ କରନ୍ତି ସେ। ରାଜନୀତି ଅଗଣା ପାଇଁ ଅଜଣା ଥିବା କଳ୍ପତରୁ 70 ଦଶକର ଶେଷ ଆଡ଼କୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହ ମିଶି ଜନତା ଦଳରୁ ନିଜ ରାଜନୀତିକ କ୍ୟାରିୟର ଆରମ୍ଭ କରନ୍ତି। 1995ରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୁଅନ୍ତି ସେ। ବାସ୍, ଏହାପରେ ଆରମ୍ଭ ହୁଏ ତାଙ୍କ ଅବିରତ ଜୟଯାତ୍ରା। 1995ରୁ 2014 ଜିଇଁଥିବା ଯାଏଁ ଅପରାଜୟ ନେତା ଥିଲେ କଳ୍ପତରୁ। ନିଜ ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ଭାବେ ଗଢ଼ି ତୋଳିବାକୁ ସେ ଦେଖିଥିବା ସ୍ୱପ୍ନ ପୂରଣ ହେବା ଆରମ୍ଭ ହୁଏ ସେ ବିଧାୟକ ହେବା ପରେ। 1998ରେ ଯେତେବେଳେ ନିଜ ଗାଁ ଭୋଟକାକୁ ବିଚ୍ଛିନ୍ନ କରୁଥିବା ଛିଣ୍ଡା ଖରସ୍ରୋତା ଉପରେ ସେତୁ ନିର୍ମାଣ ହେଲା, ସେତେବେଳେ କଳ୍ପତରୁଙ୍କ ଜୟ ଜୟକାରରେ କମ୍ପି ଉଠିଥିଲା ରସୁଲପୁରରୁ ଧର୍ମଶାଳା। ତାଙ୍କ କର୍ତ୍ତବ୍ୟ ପରାୟଣତା ଓ ନିଷ୍ଠା ପାଇଁ ପ୍ରବଳ ଲୋକସମ୍ପର୍କର ଅଧିକାରୀ ହୋଇପାରିଥିଲେ ସେ। ନିଜ ନିର୍ବାଚନ ମଣ୍ଡଳୀର ପ୍ରତି ୱାର୍ଡ, ପ୍ରତି ଗାଁର ତଥ୍ୟ ତାଙ୍କ ତୁଣ୍ଡରେ ରହୁଥିଲା। କୁହାଯାଏ ତାଙ୍କ ନଖଦର୍ପଣରେ ପୁରା ଧର୍ମଶାଳା ଥିଲା। ତାଙ୍କରି ଉଦ୍ୟମରେ ଭୋଟକାରେ ହାଇସ୍କୁଲ ଓ ପରେ ପଞ୍ଚାୟତ ପ୍ରତିଷ୍ଠା ହୋଇଥିଲା। ସମଗ୍ର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ପରିଚିତ କଳ୍ପତରୁଙ୍କୁ ନେଇ ଯଦିଓ ରାଜ୍ୟ ରାଜନୀତିରେ ଢେର ଦିନ ଯାଏଁ କୌଣସି ଚର୍ଚ୍ଚା କି ଆଲୋଚନା ହେଉନଥିଲା, କିନ୍ତୁ 2012 ମେ 29ର ଚର୍ଚ୍ଚିତ ମିଡନାଇଟ୍ ଅପରେସନ ପରେ କଳ୍ପତରୁ ସାଜିଥିଲେ ବିଜେଡିର ସଙ୍କଟମୋଚକ। ସେତେବେଳର ଉପସଭାପତି ପଦରେ ଥିଲେ ବି ସେ ଥିଲେ ଦଳର ଅସଲ କ୍ରାଇସିସ୍ ମ୍ୟାନେଜର। ଦଳକୁ ବଡ଼ ବିପର୍ଯ୍ୟୟ ମୁହଁରୁ ଟାଣି ଆଣିବାରେ କଳ୍ପତରୁଙ୍କ ଅକ୍ଳାନ୍ତ ପରିଶ୍ରମ ସାରା ରାଜ୍ୟ ଦେଖିଛି। 2012 ଅଗଷ୍ଟ 2 ମିଡନାଇଟ୍ ଅପରେସନ ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ। ବିଲକୁଲ ରେସ୍ରେ ନଥିବା କଳ୍ପତରୁଙ୍କୁ ମୁଖ୍ୟମନ୍ତ୍ରୀ ସାବାସୀ ଦିଅନ୍ତି ଆଉ ତାଙ୍କୁ ମିଳେ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀପଦ। ପରବର୍ଷ ଅର୍ଥାତ୍ 2013ରେ ତାଙ୍କୁ ପଞ୍ଚାୟତରାଜ ସହ ସଂସଦୀୟ ବ୍ୟାପାର ବିଭାଗ ବି ମିଳେ। ଓଡ଼ିଶା ରାଜନୀତି ପାଇଁ ଦିନେ ଅପରିଚିତ ଥିବା କଳ୍ପତରୁ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ଓ ବିଶ୍ୱସ୍ତ ସହଯୋଗୀ। ଯେବେ ଦଳୀୟ ସଂଗଠନର ସେ କମାଣ୍ଡ ଧରିଲେ, ସାରା ରାଜ୍ୟ ଦେଖିଲା ତାଙ୍କ ଅସମ୍ଭବ ବିଚକ୍ଷଣତା ଓ ସାଂଘାତିକ ଗୋଟି ଚାଳନା। 2014 ସାଧାରଣ ନିର୍ବାଚନରେ ତାଙ୍କରି ସୁଦକ୍ଷ ନିର୍ବାଚନ ପରିଚାଳନା ଯୋଗୁଁ ବିଜେଡି ସର୍ବାଧିକ 117 ସିଟ୍ରେ ବିଜୟ ହୋଇ ବିଜୁ ପଟ୍ଟନାୟକଙ୍କ ରେକର୍ଡ କାଟିଥିଲା। ଦିଲ୍ଲୀ ଦରବାରରେ ଓଡ଼ିଶାର ହକ୍ ଆଦାୟ କରିବାକୁ ତାଙ୍କୁ ରାଜ୍ୟସଭା ସଦସ୍ୟ ଭାବେ 2014ରେ ମନୋନୀତ କରାଯାଏ ଆଉ ନବୀନଙ୍କ ନିର୍ଦ୍ଦେଶରେ କଳ୍ପତରୁ ସାଜନ୍ତି ବିଜେଡି ସଂସଦୀୟ ଦଳ ନେତା। କର୍ମମୟ ଜୀବନର ସର୍ବାଧିକ ସମୟ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ଅତିବାହିତ କରିଛନ୍ତି ସେ। ବିଧାୟକ, ମନ୍ତ୍ରୀ, ସାଂସଦ, ରାଜନୈତିକ ଜୀବନର ତମାମ ପଦପଦବୀ ତାଙ୍କୁ କେବେ ଧର୍ମଶାଳାଠାରୁ ଅଲଗା କରିନି। ସବୁବେଳେ ତାଙ୍କ ହସ ହସ ମୁହଁ ବିରୋଧୀଙ୍କୁ ବି ନିଜର କରିନେଉଥିଲା। ମନ୍ତ୍ରୀ ଥିଲାବେଳେ ବି ଭୁବନେଶ୍ୱରରୁ ପ୍ରତିଦିନ ଧର୍ମଶାଳା ଯାଇ ଲୋକଙ୍କ ଭଲମନ୍ଦ ବୁଝୁଥିଲେ ସେ। ସେଥିପାଇଁ ତ ସେ ନେତା ନଥିଲେ, ଥିଲେ ଧର୍ମଶାଳାର ବିକାଶ ପୁରୁଷ। 2015 ଜୁଲାଇ 25 ଓଡ଼ିଶା ରାଜନୀତିରେ ବିରାଟ ଶୂନ୍ୟସ୍ଥାନ ଦେଇ ଆଖି ବୁଜିଲେ କଳ୍ପତରୁ। ସବୁଠି ନୀରବତା, ସବୁଠି ଶୂନ୍ୟତା। ଭୋଟକାର ପ୍ରଶସ୍ତ ରାସ୍ତା ବି ସେଦିନ ଲୋକାରଣ୍ୟ ହୋଇଥିଲା ତାର ପ୍ରିୟ ନେତାକୁ କୋଳାଇ ନେବାକୁ। କଳ୍ପତରୁ ସିନା ଆଜି ନାହାନ୍ତି, କିନ୍ତୁ ତାଙ୍କ କାମ ଆଜି ବି କାନେ କାନେ ତାଙ୍କ ସଫଳତାର କାହାଣୀ କହୁଛି, ଯାହା କାଳ କାଳ ପାଇଁ ତାଙ୍କୁ ଅମର କରି ରଖିବ। Bureau report, Swadhikar news.